ନବନିର୍ମିତ ଘର ଭିତରେ ମାଟି ତଳେ ପୋତାଯାଇ ରଖାଯାଇଥିଲା ୨୯୦ କେଜି ୬୦୦ ଗ୍ରାମ ଗଞ୍ଜେଇ। ରେଡ୍ କଲା ପୋଲିସ ଏବଂ ଗିରଫ କଲା ଜଣକୁ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଗୁଲୁବା ଗ୍ରାମପଞ୍ଚାୟତର ରାମଗୁଡ଼ା ଗାଁରେ। ଉକ୍ତ ଗ୍ରାମର ପୁରଂଜନ ଗମାଙ୍ଗଙ୍କ ଗୋଟିଏ ନବନିର୍ମିତ ଘର ଭିତରେ ମାଟି ତଳେ ଗଞ୍ଜେଇ ରଖାଯାଇଥିବା ଖବର ପାଇ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗମାଙ୍ଗଙ୍କ ଘରକୁ ତଲାସୀ କରି ଘର ଭିତର ଚଟାଣ ମାଟି ଖୋଳି ଦେଖିଥିଲା। ଫଳରେ ଘର ଭିତରୁ ଗଞ୍ଜେଇ ଭର୍ତ୍ତି ଗୋଟିଏ ବଡ଼ ଟିଣ ପେଢ଼ି, ଦୁଇଟି ବଡ଼ ପ୍ଲାଷ୍ଟିକ୍ ଡ୍ରମ୍ ସମେତ ଗୋଟିଏ ଛୋଟ ଡ୍ରମ୍କୁ ଉଦ୍ଧାର କରାଯାଇ ଓଜନ କରିବାରେ ତାହା ୨୯୦ କେଜି ୬୦୦ ଗ୍ରାମ ହୋଇଥିଲା। ତେଣୁ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଉକ୍ତ ଘରର ପୁରଂଜନ ଗମାଙ୍ଗକୁ ଗିରଫ କରିଛି ଅଡବା ପୋଲିସ। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅଡବା ଥାନା ଅଧିକାରୀ ଆନନ୍ଦ ଚରଣ ପାତ୍ର। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।